ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ସହ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, a Government of India enterprise, BEL। ଆପଣ ନାଁ ଶୁଣିଥିବେ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍। ତ ବିଇଏଲ୍ରେ କ'ଣ କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ୟାର ଲାଷ୍ଟ ଡେଟ୍ କେତେ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଆପଣଙ୍କର ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର ହେବ। ତ ଦେଖନ୍ତୁ, ଇଏ ହେଉଛି ବିଇଏଲ୍, ଯାହାକି ଭାରତ ଇଲେକ୍ଟ୍ରୋନିକ୍ ଲିମିଟେଡ୍। ମୁଁ ଯେମିତି କହିଲି, ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଣ୍ଟରପ୍ରାଇଜ୍। ଇଏ ହେଉଛି ଗୋଟେ ନବରତ୍ନ ପବ୍ଲିକ୍ ସେକ୍ଟରର ଗୋଟେ କମ୍ପାନୀ। ଟୋଟାଲ୍ କ'ଣ କ'ଣ ପୋଷ୍ଟ ବାହାରିଛି, ଡିଟେଲ୍ ଯଦି ଆମେ କଥା ହେବା, ଦେଖନ୍ତୁ, ଇଏ ସିରିଆଲ୍ ନମ୍ବର। ଦେଖନ୍ତୁ, ମୁଁ ଯେମିତି ସିରିଆଲ୍ ନମ୍ବର ଅଛି, ବ୍ରାଞ୍ଚ କ'ଣ କ'ଣ ଅଛି, କେତୋଟି ପୋଷ୍ଟ ବାହାରିଛି, ୟାର ଡ୍ୟୁରେସନ୍ କେତେ, ଟ୍ରେନିଂ ଆଉ ଷ୍ଟାଇପେଣ୍ଡ କେତେ। ଇଏ ସିମ୍ପଲ୍ ଗୋଟେ ଆପ୍ରେଣ୍ଟିସ୍ ପୋଷ୍ଟ ବାହାରିଛି। ଆପଣଙ୍କର ଟ୍ରେନିଂ ଦିଆଯିବ। ଟ୍ରେନିଂ ସମୟରେ ଆପଣଙ୍କର ଟ୍ରେନିଂ ଦିଆଯିବ। ଟ୍ରେନିଂ ପରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯିବ। ସେଇ ସାର୍ଟିଫିକେଟ୍କୁ ଆପଣ ଆଜ୍ ଏ ୱାର୍କ ଏକ୍ସପିରିଏନ୍ସ ହିସାବରେ ଶୋ କରି ମଧ୍ୟ ବାହାରେ ଜବ୍ କରିପାରିବେ। ତ ବେସିକାଲି ଇଏ ଗୋଟେ ଆପ୍ରେଣ୍ଟିସିପ୍ ଟ୍ରେନିଂ ଦିଆଯିବ, ଗୋଟେ ବର୍ଷ ଟ୍ରେନିଂ। ଟ୍ରେନିଂ ପିରିୟଡ଼ ଆପଣଙ୍କୁ ସାଲେରୀ ଦିଆଯିବ। ୟାର ସାର୍ଟିଫିକେଟ୍ର ଭ୍ୟାଲ୍ୟୁ ବହୁତ ଅଛି। ଆପଣ ୱାନ୍ସ ଟ୍ରେନିଂ ନେଲା ପରେ ଆପଣ ସେଇ ସାର୍ଟିଫିକେଟ୍ ଶୋ କରି ମାନେ ଅଲଗା ଅଲଗା କମ୍ପାନୀ, ଇଣ୍ଡଷ୍ଟ୍ରି, କୌଣସି ଅଲଗା ଏଣ୍ଟରପ୍ରାଇଜ୍ରେ ମଧ୍ୟ ଜବ୍ କରିପାରିବେ। ୟାର ୱେଟେଜ୍ ବହୁତ ଅଛି। ତ ଚାଲନ୍ତୁ ଦେଖିବା। ମେକାନିକାଲ ଇଞ୍ଜିନିୟରିଂ ପୋଷ୍ଟ ବାହାରିଛି। ମେକାନିକାଲ ଇଞ୍ଜିନିୟରିଂ ବ୍ରାଞ୍ଚରେ 40ଟି ପୋଷ୍ଟ ବାହାରିଛି, ଗୋଟେ ଇୟର ଟ୍ରେନିଂ। କମ୍ପ୍ୟୁଟର ସାଇନ୍ସରେ ବାହାରିଛି, computer science engineering, computer science and technology, computer technology and computer engineering, ସେଇଥିରେ ବାହାରିଛି ଆପଣଙ୍କର 10ଟି ପୋଷ୍ଟ। ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟ ଯଦି ଦେଖିବା, electronics and communication engineering, electronics and telecommunication, electronics and telecommunication engineering and electronics, ଏଇଠି 40ଟି ପୋଷ୍ଟ ବାହାରିଛି। ସିଭିଲ୍ ଇଞ୍ଜିନିୟରିଂ 30ଟି ପୋଷ୍ଟ ବାହାରିଛି। ଟୋଟାଲ୍ ଯଦି ଦେଖିବା, 120ଟି ପୋଷ୍ଟ ବାହାରିଛି। ଆପଣଙ୍କର ଗୋଟେ ଇୟର୍ର ଟ୍ରେନିଂ ପିରିୟଡ଼ ରହିବ ଏବଂ 17,500 ଆପଣଙ୍କୁ ସାଲେରୀ ମିଳିବ। ତ ସାଲେରୀ ଠିକ୍ ଅଛି। ତ ଆପ୍ଲିକେସନ୍ର ଷ୍ଟାର୍ଟିଂ ଡେଟ୍ ଯଦି ଦେଖିବା, ଆପଣଙ୍କୁ ଗୋଟେ NAT site ଅଛି ଆପଣଙ୍କର, apprenticeship.gov.in ବୋଲି ଗୋଟେ ସାଇଟ୍ ଅଛି। ପ୍ରଥମେ ସେଇଠି ଆପଣ ରେଜିଷ୍ଟ୍ରେସନ୍ କରିବାର ଅଛି। 30/9ରୁ ଷ୍ଟାର୍ଟ ହେଲାଣି। ଆପଣ ସେଇଠି ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଆପଣ ଲାଷ୍ଟ ଡେଟ୍ ଯଦି ଦେଖିବା ରେଜିଷ୍ଟ୍ରେସନ୍ର, ଅକ୍ଟୋବର 15। ତ ଆପଣଙ୍କ ପାଖେ ଏନଫ୍ ଟାଇମ୍ ଅଛି। ଯଦି ଦେଖିବା କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ, ଦେଖନ୍ତୁ, ମୁଁ ଯେମିତି କହିଲି, ଇଏ ହେଉଛି ଟେକ୍ନିକାଲ ବ୍ରାଞ୍ଚର ପୋଷ୍ଟ ଅଛି। ପ୍ରଥମେ candidate must be Indian citizen ହେବା ଦରକାର। ସେ ବିଇ କିମ୍ବା ବିଟେକ୍ କରିଥିବା ଦରକାର ଇଞ୍ଜିନିୟରିଂ ବ୍ରାଞ୍ଚ, ଯାହା ସବୁ ଏଇଠି ମେନସନ୍ ହେଇଛି। ଏବଂ ଏଜ୍ ଲିମିଟ୍ ଯଦି ଦେଖିବା, କ୍ୟାଣ୍ଡିଡେଟ୍ 25 ବର୍ଷରୁ, ତାଙ୍କର କ୍ୟାଣ୍ଡିଡେଟ୍ ଷ୍ଟାର୍ଟିଂ ଏଜ୍ ହେଉଛି 25 ବର୍ଷ। 31/10 ସୁଦ୍ଧା ତାଙ୍କୁ 25 ବର୍ଷ କିମ୍ବା ତାଠୁ ଅଧିକା ହେଲେ ମଧ୍ୟ ସେ ଆପ୍ଲାଏ କରିପାରିବେ। ଯଦି ସେ ରିଜର୍ଭେସନ୍ କାଟେଗୋରୀ ଯାଉଛନ୍ତି, ତ ରିଜର୍ଭେସନ୍ କାଟେଗୋରୀ ପାଇଁ 5 ବର୍ଷ, SC, ST, physical handicap ପାଇଁ 3 ବର୍ଷ, OBC। Maximum age ହେଉଛି 25 ବର୍ଷ ଏବଂ ତାଙ୍କର ରିଲାକ୍ସେସନ୍ ଯାହା ରହୁଛି, ସେଇ ଅନୁସାରେ ଆପ୍ଲିକେବୁଲ୍ ହେବ। ଇଣ୍ଟରଭ୍ୟୁ ଡିଟେଲ୍ ଯଦି ଦେଖିବା, ଇଏ ହେଉଛି ଆପଣଙ୍କୁ ପ୍ରଥମେ ଆପଣଙ୍କୁ ୟାର NATS ସାଇଟ୍କୁ, ମୁଁ ଯେମିତି କହିଲି, ସାଇଟ୍କୁ ଯିବାର ଅଛି। ଆପଣଙ୍କୁ ରେଜିଷ୍ଟ୍ରେସନ୍କୁ ପ୍ରଥମେ କରିବାର ଅଛି। ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି। ଆପଣ ଇଣ୍ଟରଭ୍ୟୁ ଯେତେବେଳେ ହେବ, ଆପଣଙ୍କୁ ଯିବାର ଅଛି। କୌଣସି ବି ଟ୍ରାଭେଲ୍ ଏକ୍ସପେନ୍ସେସ୍ ଆପଣଙ୍କୁ ଦିଆଯିବ ନାହିଁ, ସେଇ ପ୍ରତି ଆପଣଙ୍କୁ ଧ୍ୟାନ ଦେବାର ଅଛି। ଓନ୍ ଟ୍ରାଭେଲ୍ ଏକ୍ସପେନ୍ସେସ୍ରେ ଆପଣଙ୍କୁ ଯିବାର ଅଛି। ଇଣ୍ଟରଭ୍ୟୁ ଆପଣଙ୍କର ଭାରତ ଇଲେକ୍ଟ୍ରୋନିକ୍ ଲିମିଟେଡ୍, Central Research Laboratory, CRL, ଆପଣଙ୍କର opposite of the Indraprastha Engineering College, Site 4, Sahibabad Industry Area, Bharatnagar post, ଗାଜିଆବାଦରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ୱାକିଂ ଇଣ୍ଟରଭ୍ୟୁ ଅଛି। ଏଇସବୁ ଡେଟ୍ ଅଛି। ଏଇ ଡେଟ୍ରେ ଆପଣଙ୍କୁ ସେଇ ଟାଇମ୍ରେ ପହଞ୍ଚିବାର ଅଛି। 9ଟାରୁ 11ଟା ଭିତରେ ଆପଣଙ୍କୁ ପହଞ୍ଚିବାର ଅଛି। ଡେଟ୍ ବ୍ରାଞ୍ଚ ୱାଇଜ୍ ଡେଟ୍ ଅଛି। ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ ଅଲଗା ଅଲଗା ବ୍ରାଞ୍ଚ, ତାଙ୍କର ଅଲଗା ଅଲଗା ଡେଟ୍, ଇଣ୍ଟରଭ୍ୟୁ ଡେଟ୍ ଅଛି। ୱାକିଂ ଇଣ୍ଟରଭ୍ୟୁ ହେବ। ତ ଆପଣ ଯଦି ମେକାନିକାଲ ଇଞ୍ଜିନିୟରିଂ ବ୍ରାଞ୍ଚ ବିଲଙ୍ଗସ୍ କରୁଛନ୍ତି, ଆପଣ 18 ଅକ୍ଟୋବର 2023 ୱେଡ଼ନେସଡେ ଦିନ ଆପଣଙ୍କ ଇଣ୍ଟରଭ୍ୟୁ ଅଛି। ଇଣ୍ଟରଭ୍ୟୁ ଭେନ୍ୟୁ ଅଛି CRL auditorium. ଆପଣ ଯଦି ଇଲେକ୍ଟ୍ରୋନିକ୍ସ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଡିପାର୍ଟମେଣ୍ଟର ବିଲଙ୍ଗସ୍ କରୁଛନ୍ତି, ଆପଣ 19 ତାରିଖ ଆପଣଙ୍କ ଇଣ୍ଟରଭ୍ୟୁ ଅଛି, ଅକ୍ଟୋବର 19ରେ। ସେ ମଧ୍ୟ CRL ଅଡ଼ିଟୋରିୟମରେ ଅଛି ଆପଣଙ୍କ ଇଣ୍ଟରଭ୍ୟୁ। ଯଦି ଆପଣ କମ୍ପ୍ୟୁଟର ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି, କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚରେ ବିଇ କିମ୍ବା ବିଟେକ୍ କରିଛନ୍ତି, ତେବେ ଆପଣଙ୍କର 20 ତାରିଖ ଅକ୍ଟୋବର, ଯାହାକି ଶୁକ୍ରବାର, ଆପଣଙ୍କ ଇଣ୍ଟରଭ୍ୟୁ ଅଛି CRL ଅଡ଼ିଟୋରିୟମରେ। ମୁଁ ଆଡ୍ରେସ୍ ଯେମିତି କହିଲି ଆପଣଙ୍କର ଇଣ୍ଟରଭ୍ୟୁ, ଇଏ ହେଉଛି ଆପଣଙ୍କର ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, Central Research Laboratory, opposite to the Indraprastha Engineering College, Site 4, Sahibabad Industrial Area, Bharatnagar post, Ghaziabad 201010। ଏଇସବୁ ଆଡ୍ରେସ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଯାହା ସବୁ ଆପ୍ଲିକେସନ୍ ଫର୍ମ ଆପଣ ଅନଲାଇନ୍ ଆପ୍ଲାଏ କରିବେ, ତାର କପି ମଧ୍ୟ ଗୋଟେ ଏକ୍ଜାକ୍ଟଲି ସେଇ କପି ମଧ୍ୟ ଇଣ୍ଟରଭ୍ୟୁ ଟାଇମ୍ରେ ଧରିକି ନେବାର ଅଛି। ଜେନେରାଲ ଇନଷ୍ଟ୍ରକ୍ସନ୍ ଯଦି ଦେଖିବା, କ୍ୟାଣ୍ଡିଡେଟ୍ ପ୍ରଥମେ ଏଲିଜିବିଲିଟି କ୍ରାଇଟେରିଆ ମିଟ୍ କରୁଥିବା ଦରକାର ଏଇ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ, ତେବେ ସେ ଏଲିଜିବଲ୍ ହେଇପାରିବେ। କ୍ୟାଣ୍ଡିଡେଟ୍କୁ ଜାଣିନେବାର ଅଛି, ହେଉଛି ୱାନ୍ ଇୟର୍ ଟ୍ରେନିଂ ପିରିୟଡ଼ ଅଛି। Training, apprenticeship training one year ପରେ ତାର କଣ୍ଟ୍ରାକ୍ଟ ଏଣ୍ଡ ହେଇଯିବ ଏବଂ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ। ତାପରେ ଷ୍ଟାଇପେଣ୍ଡ ଆପଣଙ୍କର ଆପ୍ରେଣ୍ଟିସ୍ ଆକ୍ଟ 1961 ଅନୁସାରେ, ଅହମ୍ମଦାବାଦର ଆକ୍ଟ ଅନୁସାରେ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ, ଯାହା ମୁଁ ଅଲରେଡ଼ି ମେନସନ୍ କରିସାରିଲିଣି। ଆପଣଙ୍କୁ ୟାର ଅଫିସିଆଲ୍ ସାଇଟ୍ www.mhrdnats.gov.inରେ 15 ତାରିଖ ଅକ୍ଟୋବର ସୁଦ୍ଧା ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାର ଅଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଲରେଡ଼ି ଆପ୍ରେଣ୍ଟିସିପ୍ ଟ୍ରେନିଂ ନେଇସାରିଲେଣି ଅନ୍ୟ କୌଣସି ଅର୍ଗାନାଇଜେସନ୍ରୁ, ସେମାନେ ଏଲିଜିବୁଲ୍ ହେଇପାରିବେ ନାହିଁ। ତ ଓନ୍ଲି ଫ୍ରେଶ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ପାସ୍ ଆଉଟ୍ ହେଇଥିବେ, କୌଣସି ଟ୍ରେନିଂ ନେଇନଥିବେ, ସେମାନଙ୍କ ପାଇଁ ଏସବୁ ଏଲିଜିବୁଲ୍ ହେଉଛି। SC, ST, physical handicap, OBC ଯେଉଁମାନେ, ତାଙ୍କ ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ରିଲାକ୍ସେସନ୍ ମିଳିବ, ଯାହା ଅଲରେଡ଼ି ଆକ୍ଟ ଅନୁସାରେ ଅଛି। କ୍ୟାଣ୍ଡିଡେଟ୍ମାନଙ୍କୁ କ୍ୟାଣ୍ଟିନ୍ ଚାର୍ଜେସ୍, କ୍ୟାଣ୍ଟିନ୍ ଫେସିଲିଟି ମଧ୍ୟ ଦିଆଯିବ, କିନ୍ତୁ ତାହା ଯେ ଚାର୍ଜେବୁଲ୍ ବେସିସ୍ରେ। କ୍ୟାଣ୍ଡିଡେଟ୍ ୱାନ୍ସ ଜଏନ୍ ହେଇଯାଉଛନ୍ତି, ଏଲିଜିବୁଲ୍ ହେଉଛନ୍ତି, ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ ଏବଂ ଜଏନିଂ ରିପୋର୍ଟ ମେଲ୍ ତରଫରୁ ତାଙ୍କୁ ଇନଫର୍ମ କରାଯିବ। ତ ଆପଣ ନିଜର ଗୋଟେ ଭ୍ୟାଲିଡ଼ ମେଲ୍ ID ଦେବାର ଅଛି ଏବଂ ମେଲ୍ ଥ୍ରୋରେ ଆପଣ ଅପଡ଼େଟ୍ ରହିପାରିବେ। ତା ସହିତ ଆପଣ ୟାର ଅଫିସିଆଲ୍ ସାଇଟ୍ ସହିତ ମଧ୍ୟ ଅପଡ଼େଟ୍ ରହିପାରିବେ। ପଏଣ୍ଟ ନମ୍ବର 12ରେ ଦେଖନ୍ତୁ, ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ କୌଣସି ବି ରେଗୁଲାର ଏମ୍ପ୍ଲୟମେଣ୍ଟ ଦେବା ପାଇଁ, କୌଣସି ଆପ୍ରେଣ୍ଟିସିପ୍ ଷ୍ଟୁଡେଣ୍ଟକୁ ରେଗୁଲାର ଏମ୍ପ୍ଲୟମେଣ୍ଟ ଦେବା ପାଇଁ କୌଣସି ବି ପ୍ରମିସ୍ କରୁନାହିଁ। ତ ଏଇସବୁ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ଇଏ ହେଉଛି ଗୋଟେ one year only training period. Training ସମୟରେ ଆପଣଙ୍କୁ ଜଷ୍ଟ ଟ୍ରେନିଂ ଦିଆଯିବ, ତାପରେ ଗୋଟେ ସାର୍ଟିଫିକେଟ୍ ଦିଆଯିବ BEL ତରଫରୁ, ଭାରତ ଇଲେକ୍ଟ୍ରୋନିକ୍ ଲିମିଟେଡ୍ ତରଫରୁ। ସେଇ ସାର୍ଟିଫିକେଟ୍କୁ ଆପଣ ୱାର୍କ ଏକ୍ସପିରିଏନ୍ସ ହିସାବରେ ଶୋ କରି ଆପଣ ଅନ୍ୟ ଅନ୍ୟ କମ୍ପାନୀ, ଇଣ୍ଡଷ୍ଟ୍ରି, ଅନ୍ୟ ଫ୍ୟାକ୍ଟ୍ରି, ଅନ୍ୟ କୌଣସି ଏଣ୍ଟରପ୍ରାଇଜ୍ ଅର୍ଗାନାଇଜେସନରେ ମଧ୍ୟ କାମ କରିପାରିବେ। ତ ୟା ସିମ୍ପଲି ଆପଣଙ୍କୁ ଗୋଟେ ଟ୍ରେନିଂ ଦିଆଯିବ, ସେଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ମୋଡ଼୍ ଅଫ୍ ସିଲେକ୍ସନ୍ ଯଦି ଦେଖିବା, କ୍ୟାଣ୍ଡିଡେଟ୍ ତାଙ୍କର ମେରିଟ୍ ଲିଷ୍ଟ, ତାଙ୍କର ବେସିସ୍ ମେରିଟ୍ ଲିଷ୍ଟ ତାଙ୍କର ଆକାଡେମିକ୍ ପରସେଣ୍ଟେଜ୍ ଉପରେ ଅଛି। ଯଦି ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆକାଡେମିକ୍ ତାଙ୍କର କ୍ୱାଲିଫିକେସନ୍ ଭଲ ପରସେଣ୍ଟେଜ୍ରେ ପାସ୍ ଆଉଟ୍ ହେଇଥିବେ ଏବଂ ତାଙ୍କର କ୍ୟାରିୟର ପରସେଣ୍ଟେଜ୍ ଏବଂ ତାଙ୍କର ଇଣ୍ଟରଭ୍ୟୁ, ଏଇ ଦୁଇଟି ବେସିସ୍ରେ ତାଙ୍କର ମେରିଟ୍ ଲିଷ୍ଟ ହେବ। ତ ଯେଉଁମାନେ ଭଲ ମାର୍କ ରଖି ପାସ୍ ଆଉଟ୍ ହେଇଥିବେ ଏବଂ ଇଣ୍ଟରଭ୍ୟୁରେ ଭଲ ପରଫର୍ମାନ୍ସ ଦେବେ, ସେମାନେ ହିଁ ଏଲିଜିବୁଲ୍ ହେବାର ଚାନ୍ସେସ୍ ଅଧିକା ରହୁଛି। ଇନ୍ କେସ୍ ଯଦି ଆପଣଙ୍କର କିଛି ଇନଫର୍ମେସନ୍, କିଛି କ୍ୱେରି, କିଛି ଡାଉଟ୍ ରହୁଛି, କୌଣସି ଗ୍ରିଭାନ୍ସ ଅଛି, ଆପଣ ୟାର ଅଫିସିଆଲ୍ ସାଇଟ୍, ଅଫିସିଆଲ୍ ମେଲ୍ ଆଇଡ଼ିରେ ମଧ୍ୟ ଆପଣ ଗ୍ରିଭାନ୍ସ ଦେଇପାରିବେ। ଡକୁମେଣ୍ଟ ଯଦି ଦେଖିବା, କ'ଣ କ'ଣ ଡକୁମେଣ୍ଟ ରହୁଛି, ଏଇସବୁ ଦେଖନ୍ତୁ। ଆଧାର କାର୍ଡ଼, ଆପଣଙ୍କର BE BTech degree certificate, ଆପଣ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆପଣ bank account, valid personal mail ID, mobile number, ଏଇସବୁ ଡକୁମେଣ୍ଟ ଆପଣଙ୍କୁ ରେଡ଼ି ରଖିବାର ଅଛି ଯେତେବେଳେ ଆପଣ ଆପ୍ଲାଏ କରିବେ। ୟାର ଅଫିସିଆଲ୍ ସାଇଟ୍କୁ ଆପଣ ସିଧାସଳଖ ଯାଇ ଆପଣ ସେଇଠି ଆପ୍ଲାଏ କରିପାରିବେ। ଆପ୍ଲାଏ ପାଇଁ କ୍ୟାଣ୍ଡିଡେଟ୍ ପ୍ରଥମେ ୟାର ଅଫିସିଆଲ୍ ସାଇଟ୍, ଯେମିତି ମୁଁ କହିଲି, www.mhrdnats.gov.inକୁ ଯିବାର ଅଛି। ସେଇଠି ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବାର ଅଛି। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରି ଆପଣଙ୍କ କ୍ୱାଲିଫିକେସନ୍, ଆପଣଙ୍କ ଡିଟେଲ୍ ଡକୁମେଣ୍ଟ ସବୁ ଏଣ୍ଟର କରିବାର ଅଛି। ଡକୁମେଣ୍ଟ ଏଣ୍ଟର କରିସାରିଲା ପରେ ଆପଣଙ୍କୁ ସବମିଟ୍ କରିବାର ଅଛି। ସବମିଟ୍ ସମୟରେ ଯେଉଁ ସିଷ୍ଟମ୍ ଜେନେରେଟ୍ କପି ବାହାରିବ, ତାକୁ ରଖିବାର ଅଛି। ସେଇ କପି ଆପଣଙ୍କୁ ଯେତେବେଳେ ସିଲେକ୍ସନ୍ ହେଇଯିବ, ସେତେବେଳେ ଆପଣଙ୍କର କାମରେ ଆସିବ। ଆପଣ ଅନଲାଇନ୍ ଆପ୍ଲାଏ କରିସାରିଲା ପରେ ଏଇ ଫର୍ମକୁ ଆପଣ ଡାଉନଲୋଡ଼୍ କରିବାର ଅଛି। ୟାକୁ ମଧ୍ୟ ଫିଲ୍ଅପ୍ କରିବାର ଅଛି। ନାଁ, ଗାଁ, ଠିକଣା, ଆପଣଙ୍କର ଯାହା ସବୁ ଡକୁମେଣ୍ଟ ଆଟାଚ୍ କରିବାର ଅଛି ଏବଂ ଏଇ ଡକୁମେଣ୍ଟକୁ ଆପଣଙ୍କୁ ଇଣ୍ଟରଭ୍ୟୁ ଦିନ ଆପଣଙ୍କୁ ନେଇକି ଯିବାର ଅଛି। ତ ସିମ୍ପଲ୍, ଯେଉଁମାନେ ତାଙ୍କର କ୍ୱାଲିଫିକେସନ୍, ଯେଉଁମାନେ ତାଙ୍କର ଆକାଡେମିକ୍ ଇୟର୍ରେ ଭଲ ପରସେଣ୍ଟେଜରେ ମାର୍କରେ ପାସ୍ ଆଉଟ୍ ହେଇଥିବେ, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସେମାନେ ଭାରତ ଇଲେକ୍ଟ୍ରୋନିକ୍ ଲିମିଟେଡ଼ ଗୋଟେ ଆପ୍ରେଣ୍ଟିସିପ୍ ଟ୍ରେନିଂର ଗୋଟେ ପାର୍ଟ ହେଇପାରିବେ ଏବଂ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ। ସେଇ ସାର୍ଟିଫିକେଟ୍ର ଭ୍ୟାଲୁ ବହୁତ ଅଛି, ତାର ଆଡ଼ଭାଣ୍ଟେଜେସ୍ ବହୁତ ଅଛି। ୱାନ୍ସ ସେଇ ସାର୍ଟିଫିକେଟ୍ ପାଇଲା ପରେ ତାକୁ ଆପଣ as an work experience ହିସାବରେ ଶୋ କରି ଅନ୍ୟ ଅର୍ଗାନାଇଜେସନ୍, ଅନ୍ୟ ଏଣ୍ଟରପ୍ରାଇଜ୍, ଅନ୍ୟ ଇଣ୍ଡଷ୍ଟ୍ରିରେ କାମ କରିପାରିବେ। ତ ଆଜିର ଏଇ ଭିଡ଼ିଓରେ ଆମେ ଭାରତ ଇଲେକ୍ଟ୍ରୋନିକ୍ ଲିମିଟେଡ଼ର ଯେଉଁ ବାହାରିଛି ଆପ୍ରେଣ୍ଟିସିପ୍ ପୋଷ୍ଟ, ସେଇ ବିଷୟରେ ଆମେ ଡିସ୍କସନ୍ କଲେ, କେମିତି କ'ଣ ଆପଣ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେତେ, selection process total. I Hope ମୁଁ ଆପଣଙ୍କୁ ଏଇ ପୋଷ୍ଟ ରିଲେଟେଡ଼ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଫିର୍ ବି ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ପ୍ରତିଦିନ ଚେଷ୍ଟା କରୁଛି ଆପଣଙ୍କ ସହିତ କିଛି କିଛି ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରିବି, ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ ଏବଂ ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ତ ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।